ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଚକିତ କରିଦେଲା ଭଳିଆ ଘଟଣା ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଓକେ, ତ ଇଏ ହେଉଛି Board of Secondary Education board office ତରଫରୁ ଆସିସାରିଛି ନୋଟିସ୍। ଯେଉଁ ପିଲାମାନେ OSSTET ପାଇଁ ଆପିଆର କରିଥିଲେ, ଓକେ, ସେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଯେଉଁମାନେ ବି ଆପ୍ଲାଏ କରିପାରିନାହାନ୍ତି, ବଞ୍ଚିତ ରହିଯାଇଛନ୍ତି, ସେ ପିଲାମାନେ ମଧ୍ୟ ଉପକୃତ ପାଇପାରିବେ। ଏବଂ ଆପଣଙ୍କ ମାର୍କ ମଧ୍ୟ ବହୁତ କମିଯାଇଛି। ଆଗରୁ ପୂର୍ବ ନିର୍ଦ୍ଧାରିତ ଯେତିକି ମାର୍କରେ ଆପଣ ପାସ୍ କରୁଥିଲେ, ବର୍ତ୍ତମାନ ଆପଣଙ୍କର ମାର୍କ ମଧ୍ୟ କମିଯାଇଛି। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆପଣମାନେ ସମ୍ପୂର୍ଣ୍ଣ ଉପକୃତ ପାଇପାରିବେ। ଦେଖନ୍ତୁ, ଏଇଟା ନୋଟିଫିକେସନ୍ ହେଉଛି Board of Secondary Education Odisha Cuttack ତରଫରୁ। ଆପଣମାନେ ଦେଖନ୍ତୁ, ମୁଁ କିଛି ଆଉ ବେଶୀ କହିବାକୁ ଚାହୁଁନି। ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, OSSTETର ଯେଉଁ ଆସିଛି। ଦେଖନ୍ତୁ, ଆଗରୁ ପୂର୍ବ ନିର୍ଦ୍ଧାରିତ ଯେତେବେଳେ ଥିଲା, UR unreserved category ପିଲାମାନଙ୍କ ପାଇଁ ଆପଣଙ୍କର 60% ମାର୍କ ରଖିବାକୁ ପଡ଼ୁଥିଲା। କେତେ? 150ରୁ ଆପଣଙ୍କର 60% ମାର୍କ ମିନିମମ୍ ଆପଣଙ୍କର 90। ଓକେ, ତ 90 ମାର୍କ ରଖିଲେ ଆପଣ ପାସ୍ ହେଉଥିଲେ। ବର୍ତ୍ତମାନ କିନ୍ତୁ Board of Secondary Education BSE ତରଫରୁ ବର୍ତ୍ତମାନ ପାଇଁ ନୋଟିଫିକେସନ୍ ସ୍ପଷ୍ଟ କରି ଦିଆଯାଇଛି ଯେ ଆପଣଙ୍କୁ ଆଉ 60% ରଖିବାର ଆବଶ୍ୟକ ନାହିଁ। ଆପଣଙ୍କୁ 45% ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ପାସ୍ କରିଯିବେ। ତ 45% ଯଦି ଦେଖିବା 150ରୁ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର କେତେ ଆସୁଛି ନା, ଆପଣମାନେ ଦେଖିବେ ଆପଣଙ୍କର 67.5, 67.5 ତ କୌଣସି କାଲକୁଲେସନ୍ କରିହେବନି, ତ 68। ତ ନିଶ୍ଚିନ୍ତ ରୂପେ ଆଗରୁ ଆପଣଙ୍କର 150 ମାର୍କରୁ ଆପଣଙ୍କୁ ମିନିମମ୍ 90 ମାର୍କ ରଖିଲେ ପାସ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ 150 ମାର୍କରୁ ଆପଣ ଯଦି 68 ମାର୍କ ରଖୁଛନ୍ତି, ତାହେଲେ ଆପଣ ସକ୍ସେସଫୁଲ୍ ପାସ୍ କରିଯିବେ। ତ ନିଶ୍ଚିନ୍ତ ରୂପେ ଗୋଟେ ଖୁସି ଖବର। ଏବଂ ନେକ୍ସଟ ହେଉଛି ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ଯେଉଁମାନେ SC ST category belong କରୁଥିଲେ, ଓକେ, ସେମାନଙ୍କ ରିଜର୍ଭେସନ୍ ଯେଉଁ ଥିଲା ଆପଣଙ୍କର 150 ମାର୍କରୁ ଆପଣଙ୍କୁ 75 ରଖିଲେ ପାସ୍ କରିବାକୁ ପଡ଼ୁଥିଲା, 50%। ଓକେ, କିନ୍ତୁ ବର୍ତ୍ତମାନ ଯେଉଁ ଆସିଲା ଆପଣଙ୍କର 150 ମାର୍କରୁ ଆପଣଙ୍କର ଆସିବ 35%, 35%। 35% ଆପଣଙ୍କର ଯଦି ହିସାବ କରାଯାଉଛି, ତାହେଲେ ଆପଣଙ୍କର 42.5 ଆସୁଛି। ତ ନିଶ୍ଚିନ୍ତ ରୂପେ 42.5 ତ କାଉଣ୍ଟ କରାଯିବନି। ତ ନିଶ୍ଚିନ୍ତ ରୂପେ 43 ମାର୍କ ଯଦି ଆପଣ ରଖିବେ, ଆପଣ କ୍ୱାଲିଫାଇ କରିପାରିବେ। ଯେଉଁ ରହିଛି ଏଠି ଗୋଟେ ନୋଟିସ୍, ଆପଣ ଦେଖନ୍ତୁ। After careful consideration, the board has decided to make the application for the said examination live again from 23/12/2021 to 4/1/2021 midnight for the candidate who could not fill up form or who could not complete the submission process earlier to apply again for the appearing at the OSSTET 2021 second. The candidate who had already filled up form need not apply again. The candidate who had paid the fee but could not complete the submission process need not pay again, but they have to enter into the link and complete the submission of online application. All other guidance as per the previous notification will remain unchanged. ତା ଅର୍ଥ ହେଉଛି, ମୁଁ କହିଦେଉଛି ଆପଣମାନଙ୍କର, ଯେଉଁମାନେ ଫ୍ରେଶ୍ ପିଲା, ନୂଆ ପିଲା ବର୍ତ୍ତମାନ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ 23/12ରୁ ଆପଣ 4/1 ଭିତରେ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ଏବଂ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ କୌଣସି ଫି ପଡ଼ୁନି। ଆପଣଙ୍କର ରିମେନ୍ ରହିଛି ଆପଣମାନଙ୍କ ପାଇଁ, ଆପଣ ଏକ୍ଜାମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଏବଂ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, କିଛି କାରଣ ପାଇଁ ଆପଣ କଟିଛନ୍ତି ବା ଟାଇମ୍ ହେଇନି, ଆପଣମାନେ ସମୟ ପଳାଇଯାଇଛି, ତ ସେ ପିଲା ମଧ୍ୟ ଆପଣମାନେ ଆପ୍ଲାଏ ଆଉ ଥରେ କରିପାରିବେ। ଏବଂ ଆପଣଙ୍କର ଗାଇଡ଼ାନ୍ସ ଯାହା ରହିଛି, ଗାଇଡ଼ଲାଇନ୍ସ ଯାହା ରହିଛି ବିଏସ୍ଇର, ସେଇଟା ଚେଞ୍ଜ ନାହିଁ, ଅନଚେଞ୍ଜ ମାନେ ରିମେନ୍ ସେମ୍ ଅଛି। ଓକେ, ତ ନିଶ୍ଚିନ୍ତ ରୂପେ କହିବି, ଯେଉଁ ପିଲା ନ୍ୟୁ ଅଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ, କାରଣ ଆଉ ସମୟ ନାହିଁ ଆପଣଙ୍କ ପାଖରେ। OSSTET ଯଦି ଏଥରକ ବହୁତ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଆସିସାରିଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏବଂ ଏ ସାର୍ଟିଫିକେଟ୍ ପାଇବାର ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି। ତ ଆପଣ ନିଶ୍ଚିନ୍ତ ରୂପେ କରିନିଅନ୍ତୁ। ଓକେ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଓକେ, ତ UR ପିଲାମାନଙ୍କ ପାଇଁ ଆସିଲା 68। ଓକେ, ଯେଉଁମାନେ SC ST ଆଉ ଯେଉଁମାନେ SEBC ପିଲାମାନଙ୍କ ପାଇଁ ଆପଣଙ୍କର 43%, 43। ଓକେ, ତ ଆପଣମାନେ UR 68 ରଖିଲେ ପାସ୍, ଆଉ SC ST SEBC 43 mark ରଖିଲେ ପାସ୍। ଏ କେବଳର କାରଣ କ'ଣ, ଆ ବିଷୟରେ ମଧ୍ୟ ମୁଁ ଡିଟେଲ୍ କହିବି।
ଓକେ, ଏବଂ ମୁଁ ମଧ୍ୟ ବୁଝି ସାରିଛି ବିଏସ୍ଇ ତରଫରୁ, ମାନେ ଏଇଟା ଆକ୍ଚୁଆଲ୍ ଜେନୁଇନ୍ କି ନୁହେଁ କି ଫେକ୍, ସେ ବିଷୟରେ ମଧ୍ୟ ମୁଁ ବୁଝି ସାରିଛି। ଆକ୍ଚୁଆଲି ଏଇଟା ହେଉଛି ଜେନୁଇନ୍ ଏବଂ ସେମାନଙ୍କର କହିବା କଥା ହେଉଛି ପିଲାମାନଙ୍କର ପାସ୍ ହାର ଯେହେତୁ କମ୍ ରହୁଛି, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ରୂପେ ଏଥିରେ ହେଲ୍ପଫୁଲ୍ ପାଇପାରିବେ କେଉଁମାନେ ନା ଏଇ ବୋଧେ ଯାହା ଜଣାପଡ଼ୁଛି, ଆପଣଙ୍କର ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଯେଉଁ CHT ଆସୁଛି, ଆପଣଙ୍କର ଜାଣିଛନ୍ତି ST ପିଲାମାନଙ୍କ ସଂଖ୍ୟା ବହୁତ ଅଧିକ ସିଟ୍ ରହିଛି ଯେଉଁମାନଙ୍କର ପିଲା ନାହାନ୍ତି। ତ ସେମାନଙ୍କୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପାଇଁ କରାଯାଇଛି, OSTTରେ କୋହଳ କରାଯାଇଛି। ସେ ପିଲାମାନଙ୍କ ସଂଖ୍ୟା ବଢ଼ିବ ସେଥିରେ ନିଶ୍ଚିତ ରୂପେ। ଓକେ, ଏବଂ ଆମେ ଯଦି ଦେଖିବା NCTର ଯେଉଁ ଗାଇଡ଼ଲାଇନ୍ସ ରହିଛି, NCT ଯେଉଁଟା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର୍ ଏଜୁକେସନ୍ର ଫର୍ମୁଲା ଅନୁସାରେ ଆପଣଙ୍କର ଦେଖିବେ 60% ମିନିମମ୍ ଯଦି ରଖିଲେ ଆପଣ ଟେଟ୍ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହେଁ, ଓକେ, ତାଙ୍କ ରାଜ୍ୟରେ ସେ ନିଶ୍ଚିତ ରୂପେ ତାଙ୍କର ମଧ୍ୟ ପାୱାର ବଳରେ ମଧ୍ୟ କିଛିଟା ନର୍ମକୁ ମଧ୍ୟ ଚେଞ୍ଜ କରିପାରିବେ। ଆପଣ ଜାଣିଛନ୍ତି, 60% ଯେତେବେଳେ ଗୋଟେ ପିଲା ରଖିଲେ, ସେତେବେଳେ ସେ କ'ଣ କରୁଥିଲା ନା ଟେଟ୍ ଏକ୍ଜାମ୍ ପାସ୍ କରୁଥିଲେ। SC ST ପିଲାମାନଙ୍କର ଥିଲା 50%। କିନ୍ତୁ ଯଦି ଆମେ ସିଟେଟ୍ କଥା ଦେଖିବା, ସିଟେଟ୍ରେ ଆପଣମାନଙ୍କର 60% ହେଉଛି ଜେନେରାଲ ଏବଂ 55% ରହିଛି SEBC ଆଉ SC ST। Okay, ତ ଏଇ ହେଉଛି ଆପଣମାନଙ୍କ ପାଇଁ। ଓକେ, ତ ନିଶ୍ଚିତ ରୂପେ ଏହା ହିଁ ST ପିଲାଙ୍କ ପାଇଁ ବୋଧେ ରିଜର୍ଭେସନ୍ ପାଇଁ ବୋଧେ କାର୍ଯ୍ୟକାରୀ କରିବା ପାଇଁ ସରକାର ତରଫରୁ କରାଯାଇଛି ଉଦ୍ୟମ। ସେ ପିଲା ଅଧିକ ଉପକୃତ ପାଇବେ। ଆପଣମାନେ ନିଶ୍ଚିତ ପ୍ରିପାରେସନ୍ କରନ୍ତୁ, ଖୁସି ବେଶୀ ହୁଅନ୍ତୁ ନାହିଁ, କାହିଁକି ନା ଏହାର ପରବର୍ତ୍ତୀ ଅବସ୍ଥାରେ କ'ଣ ଘଟିବ ତାର ମଧ୍ୟ କିଛି କହି ହେଉନି। ତ ଏଇ ହେଉଛି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରୁଥିବେ। ଓକେ, ବିଦାୟ ନେଉଛି, ଧନ୍ୟବାଦ।